ଜେଲ୍ ଗଲେ ସିଆ, ଫସିଗଲେ ଭାଇ। କେତନ ହତ୍ୟା ମାମଲାରେ ମିଛ ଅଭିଯୋଗ ପାଇଁ 10 କୋଟିର ମାନହାନି ମାମଲା ଦାୟର କଲେ ଓକିଲ। ତେଣେ କୋଡୱାର୍ଡରେ କେମିତି ହୋଇଥିଲା ମର୍ଡରର ପୁରା ପ୍ଲାନିଂ, ପୋଲିସ ଏବେ ଖୋଲିଲା ଗୁମର। ବାଦ ବିବାଦ ପରେ ବି ଇସ୍କନକୁ ଘାରିଛି ଅଦିନିଆ ରଥଯାତ୍ରାର ଆୟୋଜନ। 27 ଏବଂ 28 2 ଦିନ ଧରି କାନାଡା ସମେତ ଇଂଲଣ୍ଡ ଏବଂ ୟୁରୋପର ଏକାଧିକ ସ୍ଥାନରେ ଟାଣିଲା ରଥ। ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ଦର୍ଶାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିନ୍ଦା। କୋଉଠି ପାଣ୍ଡବ କୌରବଙ୍କର କବାଡି, ପୁଣି କୋଉଠି ଝାଲମୁଢ଼ିର ଫଣ୍ଡା। ନୀତି ଚିନ୍ତା ବଢ଼ାଉଛି ପିଲାଙ୍କର ପଢ଼ା ବହିର ଫର୍ଦ୍ଦ ଫର୍ଦ୍ଦର ଏ ବିଭ୍ରାଟ ସବୁ। କେମିତି ସୁଧୁରିବ ମାଳମାଳ ତ୍ରୁଟି? ଚାପରେ ଶିକ୍ଷକ। ତେଣେ ସଂଶୋଧିତ କପି ଯୋଗାଇ ଗଣଶିକ୍ଷା ବିଭାଗ ଚୁପ୍। ଚାକିରି କିରାଣୀ ଭଳି ଥାଟବାଟ, କିନ୍ତୁ ଆଇଏଏସ୍ ମାର୍କା। ବୁର୍ଲା ଭିମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଖଟ ଭର୍ତ୍ତି ଟଙ୍କା ଆଉ ମାଳ ମାଳ କୋଠାବାଡ଼ି ଦେଖି ତାଜୁବ ଭିଜିଲାନ୍ସ। ଆଖି ତରାଟିଛି ଆଉ ଜଣେ କର୍ମଚାରୀ ଅଶ୍ୱିନୀଙ୍କର ଠୁଳ ସମ୍ପତ୍ତି, ଚାଲିଛି ଖୋଳତାଡ଼। ନିଜ ଗଡ଼କୁ ଭୁଲିଗଲେଣି କି ନବୀନ? ଲଗାତାର ଛଅ ଛଅ ଥର ବିଧାୟକ ହେବା ପରେ ବି କାହିଁକି ଆସୁନାହାନ୍ତି ନିଜ ନିର୍ବାଚନ ମଣ୍ଡଳୀ? ପ୍ରଶ୍ନ ଉଠାଇ ଅସନ୍ତୋଷ ଝାଡ଼ିଲେ ହିଞ୍ଜିଳିବାସୀ। ବିଜେଡି କହିଲା ସେପ୍ଟେମ୍ବର ଅକ୍ଟୋବର ଆଡ଼େ ଯାଇପାରନ୍ତି। ରାଜଧାନୀରେ ନାବାଳକ ଛାତ୍ରଙ୍କ ନାରକୀୟ କାଣ୍ଡ। ପ୍ରେମ ବିବାଦରୁ ଲଙ୍କା ଗୁଣ୍ଡ ନେଇ +3 ଛାତ୍ର ସହ ବାପାଙ୍କୁ କୋଳଥିଆରେ ଲୁହାରଡରେ ମରଣାନ୍ତକ ହମଲା। କାଲି ପୁଅ, ଆଜି ଆଖି ବୁଜିଲେ ବାପା। ବାଲସୁଧାର ଗୃହରେ ଦୁଇ ଅଭିଯୁକ୍ତ। ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 3 ତାରିଖ ସୁଦ୍ଧା ଲୋ ପ୍ରେସର କ୍ଷେତ୍ରର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷିପାରେ ବର୍ଷା।